ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ, ଆମେ ବି ଭଲେ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ଗଧା ପଧା ସବୁ ସରିଗଲାନ। ଆଉ ଏବେ ଏଇଟା ମୁଇଁ ଯାଉଛେଁ ଟିକେ ପୂଜା କରବାର୍ ଲାଗି। ପୂଜାଟା ଆମର୍ ଉପରେ କରାହେସି। ତ ଆମରଟା ହଉଛେ ଢବା ଘର୍, ତ ଢବା ଘର୍ ଉପରେ ପୂଜା କରାହେସି। ଆଉ ତାର୍ ପରେ ସେନ ମୁଇଁ ପୂଜା କରି ସାରିଲି, ଆଉ ପୂଜା କରିକିରି ଆସିଗଲି। ଏଇଟା ଦୁର୍ଗା କୁଠି, ଆମର୍ ଗାଁର ଦୁର୍ଗା କୁଠି। ଏଇଟା ଦେଖୁନ୍, କେଡ଼େ ସୁନ୍ଦର କରାହେଇଛେ। ତ ଇନର୍ ଭ୍ୟୁ ଦିନେ ଦେଖାମି ବୋଲି ଭାବିଛେଁ, ଯଦି କେବେ ମୁଇଁ ଦଶହରାରେ ଆସିଲେ। କାହାକୁ ଦଶହରାରେ ଇନ ବହୁତ ବଢ଼ିଆ ଭାବେ ଭାଇଜିନ୍ତା କରସନ୍। ମୁଇଁ କେବେ ବି ନୁହେଁ ଆସେ ତାହେଲେ ଇନକେ ଦଶହରାରେ, ମାନେ ଭାଇଜିନ୍ତା ଟାଇମ୍ ତି ତ କେବେ ନୁହେଁ ଦେଖେଁ, ଲେକିନ୍ ଯେତେବେଲେ କହେସନ୍ ମୁଇଁ ଜାନିଛେଁ ବହୁତ ବଢ଼ିଆ ଭାବେ ହେସି ବୋଲିକିରି। ତ ଥରେ ଆସିଥିଲି ଏନ୍ତା, କିନ୍ତୁ ଦୁର୍ଗା ଦଶମୀ ଥିଲା ସେତ୍କି ବେଲାକେ, ଆଉ ମୋ ଶ୍ୱଶୁରଙ୍କର ଦେହ ବହୁତ ଖରାପ ଥିଲା ବେଲେ ଆମେ ହଠାତ୍ ଆସିଥିଲୁ। ତ ସେଥିର୍ଲାଗି ମୁଇଁ କେବେ ଦୁର୍ଗାଷ୍ଟମୀରେ ନେଇ ଆସବାର୍। କାଁ କରି ଭାଇମାନେ ତ ସେନ ଅଛି। ତ ଯେତେବେଲେ ମୁଇଁ ଦୁର୍ଗାର ମାନେ ଯେନ୍ ଆମର୍ ଭାଇଜିନ୍ତା ନେଇକେ ଦୁର୍ଗାଷ୍ଟମୀ ତ କଲେ, ସେନ ଭାଇ ଦାଦା ତ ସେନ ହିଁ ଅଛନ୍ ବେଲେ କେବେ ଇନକେ ଆସବାର୍ ହିଁ ନେଇ। ଯଦି କେବେ ମୁଇଁ ଆସେ ବେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କର୍ମି, ଠିକ୍ ଅଛି। ତ ଏଇଟା ଆମେ ନାସ୍ତା ପତର ଖାଇସାରିଲୁ, ନାସ୍ତା ଖାଇସାରିଲୁ। ନାସ୍ତାରେ ଆଜି ଥିଲା ମୁଢ଼ି ଆଉ ସିଙ୍ଗଡ଼ା, ବରା, ଆଉ ତାର୍ ସାଙ୍ଗେ ଚନା ତରକାରୀ ଥିଲା, ମାନେ ଚନା ଝୋଲ ଯେନ୍ଟା ନେଇକେ ହେଟା। ପୁରା ଦେଶିଆ ନାସ୍ତା କରିଛୁଁ ଆମେ। ଆଉ ବହୁତ ବଢ଼ିଆ ଲାଗୁଥିଲା ସେ ନାସ୍ତା ମାନେ ଖାଇବାର୍ ଲାଗି, କାଁ କରି ଏନ୍ତା ଭଲ୍ ଲାଗ୍ସି ସମସ୍ତେ ମିଳିମିଶିକିରି ଏନ୍ତା ଖାଉଥିଲେ। ଆଉ ତାପରେ ଏଇଟା ଖାଇ ପିଇ ସାରିଲୁ, ଆଉ ତାର୍ପରେ ଫେର୍ ଟିକେ ଗପସପ୍ କରି ସାରିଲା ପରେ ଭାବଲୁ କାଣା କର୍ମୁ ଆଜି। ତ ଇଟା ସାନ ବାବୁ ଆଣିଥିଲେ ଅଣ୍ଡା, ଆଉ ଅଣ୍ଡା ତରକାରୀ କର ବୋଇଲେ। ତ ଏଇଟା ମୁଇଁ ଟିକେ ଅଣ୍ଡା ତରକାରୀ କରିଦଉଛେ। ମୁଇଁ ଗାଁକେ ଗଲେ ନେଇକେ ନନଭେଜ୍ ହଉ କି ଭେଜ୍ ହଉ, ତରକାରୀ ଆଇଟମ୍ଟା ମୋତେ ଦେଇଦେସନ୍ କରବାର୍ ଲାଗି। ତ ମୋତେ ଭଲ୍ ବି ଲାଗ୍ସି, କାଁ ଯେ ବି ଭଲ୍ ନାଇଁ ଲାଗ୍ବା କରବାର୍ ଲାଗି, ନିଜର୍ ଘରେ କିଏ ନାଇଁ କରେ କାମ୍। ତ ମୋତେ ବହୁତ ଭଲ୍ ଲାଗ୍ସି। ମୋତେ ଟିକେ ବି ଏନ୍ତା ନାଇଁ ଲାଗେ କି ମୁଇଁ ଦିନେକର୍ ଲାଗି ଯାଇଛେଁ ଆଉ ଦିନେକର୍ ଲାଗି କାଁ କର୍ମି କି 2 ଦିନ ଲାଗି କାଣା କର୍ମି, ହେ ଭାବନା ନାଇଁ ଥାଏ। ଆଉ ଆମେ ସମସ୍ତେ ମିଳିମିଶିକିରି କାମ୍ କର୍ସୁଁ। ସେ ନେଇକେଁ ଭାତ, ଡାଲି, ରୁଟି ଏଇଟା ସବୁ କରିଦେସି, ତାଙ୍କ ତରକାରୀଟା ଖାଲି ମୋତେ କରବାର୍ ଲାଗି କହେସି। ତ ଭଲ୍ ବି ଲାଗ୍ସି, ସେଟା ମିଶିମୁଶାକି ସମସ୍ତେ କର୍ସୁଁ। ଆଉ ତାର୍ପରେ ଏଇଟା ନେଇକେ ଇ ତରକାରୀ ଯେନ୍ଟା ମୁଇଁ କରୁଛେଁ, ଏଇଟା କାଠ ଚୁଲି ଲଗେଇଛେଁ ଆଉ ସେଟା କରୁଛେଁ ପର୍ଛି। ପର୍ଛି ବେଲେ ଆପଣମାନେ ତ ଜାଣୁଥିବେ, ଗାଁମାନଙ୍କୁ ପର୍ଛି କହେସନ୍ ବାରଣ୍ଡାକେ। ତ ସେନ ହିଁ କରୁଛେଁ, କାଁ କରି ଆମର୍ ଘରେ ଆଇଁଷ ନାଇଁ ଖାଉନ୍। ତ ସେଟା ତ ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ। ମୋ ଦେରେନ୍ ମାନେ ନେଇ ଖାଉନ୍, ତାପରେ ଶାଶୁ ନେଇ ଖାଉନ୍, ଦିଅର୍ ମାନେ ନେଇ ଖାଉନ୍, ଏମିତି ତ ନେଇ ସାଙ୍ଗେ ସମାନ ଛୁଆମାନେ ଯାହା ଟିକେ ଖାଏସନ୍ ଏଇଟା। ଆଉ ସେ ସାଙ୍ଗେ ଏଇଟା ଆଜି ଆମେ ମିଶି ଯାଇଛୁ ହେନ୍ତା ଇଆନ। ଶ୍ୱଶୁର ଟିକେ ଖାଉଥିଲେ ଆଇଁଷ, ଆଉ ସେ ତ ନେଇନ ବେଲେ ଏଇଟା ସାଇଡ଼୍ରେ ପର୍ଛିରେ ଏଇଟା ଆମେ ତରକାରୀ କରିଦଉଛେଁ। ତ ପହିଲା କହିଲେ କାଣା ଆନ୍ମା ବୋଲିକିରି, ମୁଇଁ କହିଲି ନାଇଁ, ଆମେ ଅଣ୍ଡା ହିଁ ଖାଏମୁ ଆଉ ଅଣ୍ଡା ହିଁ ଆନ୍ମା ବୋଲିକିରି। ଆଉ ଏ ଦେଖୁନ୍, ଆଉ ସେଟା ଫେର୍ କାଠ ଚୁଲିରେ ରାନ୍ଧୁଛେଁ। ତ ମୋତେ ବହୁତ ଭଲ୍ ଲାଗ୍ଲା ଏ ଜିନିଷଟା ସେୟାର କରବାର୍ ଲାଗି। ତ ଭାବିଲି କି ଚାଲୁନ୍, ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ସେୟାର କର୍ସି। ତ ଅଣ୍ଡା ତରକାରୀ ଆଉ ଇନର୍ ମସଲା ନେଇକେ ବହୁତ ବଢ଼ିଆ କହରିସି, କାଁ କରି ଇନ ଯେନ୍ ସେ ଜିରା, ଧନିଆ, ପୋସ୍ତ, କାଁ କାଁଟା ଯେନ୍ ଗରମ ମସଲା ନେଇକେ ସବୁ ଥିସି। ତ ମୋତେ ବହୁତ ଭଲ୍ ଲାଗ୍ସି ହେ ମସଲା, ତା କହର୍ ବି ତ ମଜା ଆସି ଯାଏସି, ଗୋଟେ ନୂଆ ଟେଷ୍ଟ ଲାଗ୍ସି। ଆଉ କାଠ ଚୁଲିରେ ତ ହେନ୍ତି ବି ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା କାଠ ଚୁଲିରେ ଏଇଟା ଆମେ କରୁଛେଁ। କାଠ ଚୁଲି ବେଲେ ଦେଖୁନ୍, ଏଇଟା ମାନେ ଉଠିକରି ଇଆଡ଼୍ ସିଆଡ଼୍ କରି ହେବା। ତ ଯେତେବେଳେ ଏଇଟା ଅଣ୍ଡା ତରକାରୀ ସରିଯିବା ନେଇକେ ଆଇଁଷ ରନ୍ଧାଟା ବେଲେ ଏଇଟାକେ ଫିର୍ ମୋର୍ ଦେରେ ନେବା, ଆଉ ଫେର୍ ଏଇଟାକେ ଧୁଇ ମାଜିକିରି ଆଣିକରି ଫେର୍ ଭିତରେ ରଖ୍ବେ, ଆଉ ଫେର୍ ତାଙ୍କର ରନ୍ଧା ରନ୍ଧି କରିବେ, ତାଙ୍କର ସମସ୍ତେ ଭେଜ୍ ଖାଏସନ୍ ସେଥିର୍ଲାଗି। ଆଉ ଏଇଟା ବରଣ୍ଡାରେ କରୁଛେଁ, ରୋଷେଇ ଘରେ ନାଇଁ କରବାର୍। ତ ଦେଖୁନ୍, ଆମର୍ ତରକାରୀ ତ ଏଇଟା ପ୍ରାୟ ପ୍ରାୟ ଫୁଟି ଆସିଲାନ। ଆଉ ଏଇଟା ହେଇସାରିଲା ପରେ ଫିର୍ ଆଜି ଟିକେ ଶାଶୁଙ୍କ ସହିତ କଥାବାର୍ତ୍ତା ହେମୁ। ଆଉ ଏଇଟା 2 ଦିନର ଭିଡ଼ିଓ ଏ। ଯେନ୍ ମୁଇଁ ଯେନ୍ ପହିଲା ଭିଡ଼ିଓ ଦେଖିଥିଲି, ଏଇଟା ହଉଛେ ମର୍ଣ୍ଣିଂର ଭିଡ଼ିଓ, ଆଉ ସେଇଟା ଥିଲା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ଏଇ ଭିଡ଼ିଓ ସାଙ୍ଗେ ନେଇକେ ମୁଇଁ ଆଉ ଟିକେ ଆଡ଼୍ କରିଦେମି, ଆମେ ଯେନ୍ ତାର ଆର ଦିନ ଯେନ୍ ଯାଉଥିଲୁ, ମାନେ ଯେନ୍ ରାଉରକେଲା ବାହାରିଲୁ ସେଦିନର ଭିଡ଼ିଓ। ଆଉ ମୋର୍ ଶାଶୁ ସାଙ୍ଗେ ଟିକେ ଆପଣମାନଙ୍କ କଥା କରାମି, ଦେଖିବେ କେନ୍ତା କଥାବାର୍ତ୍ତା ହେସନ୍ ଯେ ବହୁତ ବଢ଼ିଆ କଥା ହେସନ୍। ତାକୁ ଯେନ୍ତା କହିଲେ ବି ସେନ୍ତା ଟିକେ ଶୁଣସନ୍। ବୁଝିଥିଲେ ବହୁତ ବଢ଼ିଆ, ଆଉ ଟିକେ ନାଇଁ ବୁଝିଥିଲେ ବୁଝାବାଟା ବି ବହୁତ ମୁସ୍କିଲ ହେଇଯାଏସି। ତ ଆମର୍ ତରକାରୀ ପୁରାପୁରି ରେଡ଼ି, ଆଉ ଏଇଟା ଖାଇମୁ ଆମେ ବଚ୍ଚା ପାର୍ଟି କାଲି। ବଚ୍ଚା ପାର୍ଟି ସାଙ୍ଗେ ମୁଇଁ ବି ମିଶି ଯାଉଛେଁ ନା ହେନ୍ତା ଏନ। ତ ଏଇଟା ହେଇଗଲା। ତ ଏବେ ଶାଶୁଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ଏଇଟା କିଏ ଏଇଟା?
ପାତଲା ମୁଢ଼ି।
କିଏ ଅନ୍? କିଏ ଅନ୍ ଏଇଟା କୁହ ତ?
ଆମେ ଚିହ୍ନି ନାଇଁ ପାରବାର୍ ମା। ଏଇଟା ମୋରଟା।
ଏଇଟା?
ହଏ, ହେଟା ତମେ।
ହୁଁ, ଠିକ୍ ଚିହ୍ନିଲ।
ହଁ, ହେଟା ତମେ ନାଇଁ ସେ, ଏଇଟା ମୁଇଁ ନାଇଁ ସେ, ହେଟା ତମେ ମୁଇଁ ତ ଅଛୁ।
ଦୁଇ ଜଣ ଅଛୁ ନା?
ହୁଁ, ହଏ। ଆଉ କାଁ କର୍ମୁ ମା? ବୁଢ଼ା ବୁଢ଼ୀ ଲୋକ, ମୋର୍ ପାଚଲା, ମୋର୍ ଦାଁତ ଝଡ଼ଲା। ହେଟା ତମେ।
ଏଟା ମୁଇଁ ନା? କେତେ ସୁନ୍ଦର ଦିଶୁଛ ଦେଖ ତ।
ହଏ ଗୋ, ଏଇଟା ମୋରଟା, ଏଇଟା ତମରଟା।
ହଉ ଯେ, ତମେ କେତେ ସୁନ୍ଦରୀ ଦିଶୁଛ ଦେଖ।
ହଁ, ମୁଇଁ ଦାଁତ ମୋର୍ ନାଇଁ ନ ଦେଖୁଛ, ବୁଡ଼ର ବାଲ୍ ତ ସବୁ ପାଚିଛି। ହଁ, ଅଛେ। ହଁ।
ମୋର୍ ଭରକା।
ହଏ। ହେଟା ମୋର୍ ନାତି ହେନେ ଥିବା ତମର୍ ମା ଘର୍ ନ ନା?
ହଏ, ହେନୁ ଆନି ଯାଉଛୁଁ।
ଏଟା କେତେ ଦିନ ରହେବ ଆର୍ ଫେର୍ ଆଏବ?
2 ଦିନ ରହମୁ ଆର୍ ପଲେଇ ଆଏମୁ।
2 ଦିନ ରହେବ। ଆନିକରି ଆସ। ଆସ ଏଠାନେ 2-4 ଦିନ, 8 ଦିନ ରହେବ।
ତ ଏଇ ଭିଡ଼ିଓଟା ହଉଛି ଆମେ ଯେଦିନ ରାଉରକେଲା ଫିରୁଥିଲୁ ସେଦିନର ଭିଡ଼ିଓ। ଆଉ ଶୁଭମକେ ବହୁତଟେ ଖୋଜୁଥିଲେ ବେଲେ ଆମେ କହିଲୁ କି ଆମେ ଯାଉଛୁଁ, ଆମେ ଫେର୍ ନେଇକିରି ଆସ୍ମୁ ବୋଲିକିରି। କାଁ କରି ସେ ରାଗୁଥିଲେ କି ତୁମେ ଏତେ ଜଲ୍ଦି କାହିଁ ଯାଉଛ ବୋଲି। ତ ହେନ୍ତେ ହିଁ ଟିକେ ଏଇଟା ମାନେ ଭୁର୍ତେ ଦେଇକିରି ବାହାରିଲୁ। ଏବେ କହ।
ଏଟା ତମର ଘରେ ଅଛ?
କେନ୍ ଘରେ?
ନା ନା, ଇନ ହେଇଥିଲ।
ହଏ, ଇନ ବିହା ନାଇଁ ହେଇ।
ହଁ ହଁ।
ଏଇଟା କିଏ କିଏ ବସିଛନ୍?
ହେରା ଦୁଇ ଶାଶ ବହ।
ମୁଇଁ ବସିଛେଁ।
ହେରା ତମେ, ଏଇଟା ମୁଇଁ। ହଁ।
ବେଲେ ଆମେ ଜଲ୍ଦି ଆଇମୁ ଫେର୍ ବାବୁକେ ନେଇକରି, ତମର ନାତିକେ ଧରିକରି।
ହଁ, ନେଇକରି।
ହଁ, ତମ ନାତିକେ ଧରିକିରି ଆଇଲେ ଫେର୍ ଇନ ରହିମୁ।
ହଁ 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 ତ।
କେନ ଅଛେ କହ ତ ବାବୁ? ବାବୁ କେନ ଅଛି? ତମ ନାତି କେନ ଅଛି?
ମୋର୍ ନାତି କେନ? ମୋର୍ ନାତି କେନ?
ଇନ ନାଇଁ, ତମର ନାତି କେନ ରହୁଛେ ଅଛି?
ରାଉରକେଲା ଥି କାଇଁ ଯେ।
ହୁଁ, ଠିକ୍ ସର୍ କରିଛ।
ହଁ ହଁ।
ତମ ନାତିକେ ଫେର୍ ଧରିକିରି ଆସ୍ମୁ ବେଲେ ରହିମୁ ଇନ।
ହଁ ହଁ ହଁ, ରହିବ।
ତମ ନାତେନ୍କେ ଦେଖିଲ?
ମୋ ନାତେନ୍ ନାଇଁ ଦିଶବାର୍। ଜଲ୍ଦି ଆ। ଆରେ ଯେ ମୋର୍ ନାତେନ୍ ଅଛି। ମୋର୍ ନାତେନ୍ ତ ମତେ ପାଇଛି।
ତମ ନାତେନ୍ ତମକୁ ପାଇଛେ?
अपना ଯିବା।
ଏବେ ଏଇଟା କଥା ହଉଛନ୍ ସିମରନ୍, ସାଇଚରଣ ଆର୍ ମା ହାରେ। ତ ମା ଖାଲି ପଚରୁଥାନ୍ କି ଶୁଭମ କେନ୍ତା ନେଇ ଆଇଲା ରେ, ଶୁଭମ କାଏଁ ଯେ ଫଟୋ ତେ ନେଇ ଆଉଛେ ବୋଲିକିରି। ତ ସେ ଭାବୁଛନ୍ କି ମାନେ ଏଇ ଫଟୋ ମାନେ ମୋବାଇଲରେ ଏଇଟା ଭିଡ଼ିଓ କଲ୍ ଚାଲିଛେ କି କାଣା ଏନ୍ତା ଭାବୁଛନ୍ ବୋଧେ, ଆଉ ସେ କହୁଛନ୍। ତ ଯେତେବେଲେ ଆମେ ଟିକେ କହିଥିଲୁ, ଓ ହେନ୍ତା କେଁ ବୋଲୁଥନ୍। ଆଉ ଏଇଟା ସାଇଚରଣ ଦେଖୁନ୍, ସିମରନ୍କେ ପୁରା ହଇରାଣ କରୁଥାଏ, ଦିଦି ତମକୁ ମୁଇଁ ଛାଡ଼ି ଯିମି, ଛାଡ଼ି ଯିମି ବୋଲିକିରି। ଆଉ ଆମ ଢବା ଘର ଦେଖୁନ୍, କେନ୍ତା ପଟା ଦିଆ ଢବା ଘର, ଆର୍ ଖରା ଦିନ ନେଇକେ ବହୁତ ଥଣ୍ଡା ଲାଗ୍ସି ଆର୍ ବଢ଼ିଆ ଲାଗ୍ସି ନା। ତ ଏଇଟା ସମସ୍ତେ ବସିକିରି ଗପସପ୍ ଚାଲିଛେ। ତାପରେ ଫେର୍ ଆମେ ପଛେକା ଟିକେ ଏଇଟା ବାହାରି ଯିମୁ। ଆସ୍ଲା ବେଲାକେ ନେଇକେ ବଡ଼ା ମାନେ ବହୁତ ଭଲ୍ ଲାଗ୍ସି, ଆଉ ଯେତେବେଲେ ଆସିକିରି ଫିର୍ ଇନୁ ଗଲା ବେଲାକେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ। ଆଉ ଏଇଥର ତ ଦିନେ କି 1.5 ଦିନ ମିତାନ୍ ରହିଛୁ ନେଇକେ, ଆରୁ ପୁରା ଖରାପ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଏଇଟା। ତ ଏଇଟା ଚାଲିଛେ ଦୁଇ ଆଇ ନାତେନ୍ର କଥା। ତାପରେ ଟିକେ ଏଇଟା କାଣା ହଉଛେ, ଗୀତ ଗୋଟେ ଶୁଣୁନ୍।
ମୋର୍ ବାଗିର୍ ତ ଦିଶୁଛି।
ହେ, ଗୀତ ଗୋଟେ ଗନୁ।
ଗୀତ ଗୋଟେ ଗାଇଦେ।
ନାଇଁ, ଆଇଲେ ଯା।
ଇହାଚିନ୍ ଗାଇଦିଅ।
ଭଲ୍ ଭଲ୍। ହଁ, ତାଗଡ଼ା ଦେ ଆରେ ଖେରସା ଖାଏମୁ, ପଇସା ଦେ ବୋଲୁଛୁ। ନା। ଆସ ଆସ ଭାଇ, ଗୀତ ଗାଇ ଗାଇ କାମରେ ଲଗାମା ମନ। ଅଲସୁଆ ହୋଇ ବସି ରହିଲେ ସରିଯିବା ଘରର ଧନ। ମା ଘରେ ଝିଅ, ବାପ ଘରେ ପୁଅ ରହିବ, ଶାଶୁ ଶ୍ୱଶୁରର ସେବା କରି ମା ବାପାକେ ଦେଖିମା।
ହୁଁ, ବହୁତ ବଢ଼ିଆ। ଆରୁ ଆମେ ଏଇଟା ସମସ୍ତେ ରେଡ଼ି ହେଇଗଲୁନ। ଇଆଡ଼େ ସାଇଚରଣକେ ଦେଖୁନ୍, କେନ୍ତା କୁରି ରାପି ହଉଛେ, ଖାଲି ମୁଇଁ ବଡ଼ମାକେ ଆଉ ଦିଦିକେ ଛାଡ଼ି ଯିମି ବୋଲି। ତାକେ ଯେତେ କହୁଛେ ଏଇଟା କ୍ୟାମେରା ଆରେ ବାବୁ, ମିରର ନେଇ ସେ ବୋଇଲେ ବି ସେ ନେଇ ଶୁନବା।
ସବୁ ସରିଗଲେ ସବୁ ପଲାମି।
ହଁ, ପଲେଇ।
ପୁରା ଦୌଡ଼ି ଦୌଡ଼ି ପଲାମି।
ହଁ, ଦୌଡ଼ି ଦୌଡ଼ି ଆଇବୁ।
Bye bye, tata
Tata tata.
ଏକା ଲାଗେ। ହଁ।
କେନ୍ ଦିଶଲା?
ଦିଦିକେ, ଦିଦିକେ, ଦିଦିକୁ ପପି ଗୋଟେ ଦେ।
ଏଥି କିଛି ଦିଶଲା କି ନି ଯେ ବାକି ଦେଇ ଦେଇଛନ୍।
ପରୀକ୍ଷା ସରିଲା, ପଳେଇ ଆଇଲି।
ତ ଇନ ସରିଗଲା ଆମର୍ ଜୁହାର ଭେଟ୍। ଆଉ ଜୁହାର ଭେଟ୍ ସରିଗଲା ପରେ ଏଇଟା ମୋର୍ ମା ଲାଗି ଏଇଟା ମାନେ ବାର୍ତ୍ତା ପଠେଇଛନ୍ ଯେ ତମର୍ ମା'କେ କହିଦେବ ଯେନ୍ତା କରି ମତେ ଦେଖି ଆଇବେ ଆରୁ ଦେଖି ଦୁଖା ଆସିବେ ସିଓର ମତେ ବୋଲିକରି। ତ ସେ ନେଇ ଜାନି ପାରବାର୍ ତାଲି ଯେ ମା'ଙ୍କର ସହିତ କାଣା ହେଇଛେ, ମାନେ ବାପା ଏବେ ଚାଲିଗଲେନ, ସେ ବୋଧେ ମନେ କରି ନାଇଁ ପାରୁଛନ୍ କି କାଣା ହେନ୍ତା ଏ। ସେ ପାଖେ ଯେନ୍ ଥିଲେ ନାଇଁ କେଁ ସେ ନାନା, ସେ ବି ଟିକେ ବୁଝଉଥନ୍, ଫିର୍ ବି ଏତ୍କି ଭଲ୍ କରି ନାଇଁ ବୁଝୁନ୍। ତାକୁ ବି ଇଟା କହୁଥିଲେ, ନେଇ ଆତେ କାଁ ମତେ ଦେଖି, ମୁଇଁ ଆର୍ ଯାଇ ପାରମି କାଁ, ଏନ୍ତା ବୋଲିକିରି କହୁଥନ୍। କାଁ କରି ଇନ୍କେ ଆସ୍ଲା ମାତ୍ରକେ ନେଇକେଁ ମୋର୍ ମା'କେ ଆଘ ଖୋଜସନ୍, ତମର୍ ମା'କେ ଆନିଦିଅ ବୋଲିକିରି। ତ କାଁ କର୍ମା, ଫିର୍ ତ ନିଶ୍ଚୟ ଭେଟ୍ ହେବେ, ଭେଟ୍ ହେଲେ ବି। ଆଉ ଇଟା ଆମେ ଆଚେଙ୍କା ବାହାରଲୁ। ଆଉ ବାହାରଲା ପରେ ଦେଖୁନ୍, ସମସ୍ତେ ଇଟା ରେଡ଼ି ହେଇଗଲୁଣି ଯିବାର୍ ଲାଗି। ମତେ ଏନ୍ତା ଯେ ଭଲ୍ ନାଇଁ ଲାଗେ, ଫିର୍ ବି କାଁ କରବ, ମନ୍ ଟିକେ ଦୁଃଖ ଲାଗୁଥିସି, ହେଲେ ବି ଫିର୍ ବି ବାହାରବାର୍ ହିଁ ପଡ଼୍ସି ଆରୁ ଯିବାର୍ ବି ପଡ଼୍ସି। ଇଟା ଆସିଗଲା ଆମର୍ ଲକି। ତ ଲକି ସାଙ୍ଗେ ଇହାଚିଙ୍କା ଇଟା ଭେଟ୍ ପଡୁଛନ୍। ତାପରେ ଭୂମି ଆଉ ବି ଛୁଆମାନେ ଅଛନ୍। ତ ଯେତେବେଲେ ମୁଇଁ ନୂଆଖାଇରେ ଯିମି, ସମସ୍ତଙ୍କୁ ଭେଟ୍ କରାମି। ଏବେ ତ କାହାରି ସାଙ୍ଗେ ଭେଟ୍ ନାଇଁ କରେ, କାଁ କରିକି ଦିନେ ବେଲେ ଥି କାଣା କାହାକେ ଭେଟ୍ କରାବ, ସମସ୍ତେ ନିଜ ନିଜର ବିଜି ଥିସନ୍। ତ ସେଥିର୍ଲାଗି ଇଟା ହେଲେ ଆମର୍ ନାନା। ଆଉ ସମସ୍ତଙ୍କୁ ଭେଟ୍ କରାମି, ଯେତ୍କି ବି ମୋର୍ ନିକେ ଆସିବେ ନେଇକେ ସମସ୍ତଙ୍କୁ। ଆଉ ଇଟା ହଉଛି ଅଖିଲେଶ। ଆଉ ଅଖିଲେଶ ବେଲେ ଆମର୍ ବଡ଼ ପୁଅ, ତାର୍ ନାଁ ଆକୁ ଦେଇଛେ, ମୁଇଁ ପ୍ୟାର୍ ସେ ଆକୁ ଡାକ୍ସି। ତ ଏନ୍ତା ହିଁ ଥିଲା ମୋର୍ ଗାଁର ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଆଉ ଏଇଟା ସବୁ ଜୁହାର ଭେଟ୍ କରି ସାରିଲା ପରେ ଦେଖୁନ୍, ଏଇଟା ପୁରାପୁରି ଭାବେ ଆମେ ବାହାରି ଗଲୁନ। 1.5 ଦିନର ଜର୍ଣ୍ଣି, ଆଉ ସେ ଜର୍ଣ୍ଣି ଭିତରେ ବହୁତ କିଛି ମନେ ପଡ଼ଲା ଆଉ କିଛି ମେମୋରିଜ୍ ବହୁତ ସାରା ରହି ବି ଗଲା। ତ ଆସିଲା ପରେ ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ, ଫିର୍ ବି ଏଇଟା ବସ୍ ଷ୍ଟପ୍ରେ ଅଛୁ। ଆର୍ ଫିର୍ ଆମେ ଇନୁ ବାହାରି ଗଲୁ ଆର୍ ଫିର୍ ପହଞ୍ଚି ଗଲୁ ରାଉରକେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଯେନ୍ଟାକି ପୁରାପୁରି ଭାବେ ଫ୍ରି ଅଛି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏତ୍କି ରହିଲି। ଫେର୍ ଭେଟ ହେମି ଗୋଟେ ନୂଆ ଭିଡ଼ିଓରେ, ଫିର୍ ଟିକେ କିଛି ନୂଆ ନେଇକରି। Bye bye.